ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଆମ ଢେଙ୍କାନାଳର ଫେମସ୍ ବରା ରେସିପି ବନେଇକି ଦେଖେଇବି। ଚାଲନ୍ତୁ ଦେଖିବା ରେସିପିଟି। ବରା ବନେଇବା ପାଇଁ 1.5 କପ୍ ବିରିକୁ ମୁଁ ଗୋଟେ ରାତି ଆଗରୁ ଭିଜେଇକି ରଖିଥିଲି ପାଣିରେ। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବିନା ପାଣିରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଯଦି ଦରକାର ହେବ, ଆପଣ ଟିକେ ପାଣି ଦେବେ। ବିରିକୁ ଆମେ ବେଶୀ ଚିକଣ କରିକି ମଧ୍ୟ ବାଟିବାନି। ଏଠି ମୁଁ ହାଫ୍ କପ୍ ଉପରକୁ ସୁଜି ନେଇଛି, ଯେଉଁଟାକି ଆମେ ବିରି ସହିତ ଗୋଳେଇବା, ଯାହାଫଳରେ ଆମର ବରାର ଟେଷ୍ଟ ଏଠି ବଢ଼ିଯିବ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ରଖିଛି, ଟିକେ ଅଦାକୁ କାଟିକି ରଖିଛି, ଧନିଆ ପତ୍ରକୁ କାଟିକି ରଖିଛି, ଭେସୁଙ୍ଗା ପତ୍ର ଏବଂ ଲଙ୍କା କାଟିକି ରଖିଛି। ଏବେ ବିରିରେ ମୁଁ ସୁଜିକୁ ପକାଇଦେଲି। ସୁଜିକୁ ପକାଇ ସାରିଲା ପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ମୁଁ ସେଥିରେ ହାଫ୍ ଚାମଚରୁ ଟିକେ କମ୍ ଖାଇବା ସୋଡ଼ା ଆଡ଼୍ କରୁଛି। ଏବେ ଆମେ ଯେଉଁ ସବୁ ଜିନିଷ କାଟିକି ରଖିଥିଲେ, ତାକୁ ସବୁ ଆଡ଼୍ କରିଦେବା। ଯଦି ଆପଣ ଆଦୌ ରାଗ ଖାଉନଥିବେ, ତାହେଲେ ଏଠି ଲଙ୍କା ପକାଇବେ ନାହିଁ। ସବୁକୁ ପକାଇ ସାରିଲା ପରେ ଏବେ ଆମେ ହାତରେ ତାକୁ ଭଲ ଭାବରେ ଗୋଳେଇ ଦେବା, ଯାହାଫଳରେ ଆମର ମିକ୍ସଚରଟି ପୁରା ଭଲ ଭାବରେ ରେଡ଼ି ହୋଇଯିବ। ଏଠି ଆପଣ ଜିରା ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ଜିରା ପକାଉ ନାହିଁ। ଏଠି ବିରିକୁ ବାଟିଲା ସମୟରେ ଆପଣ ତାକୁ ବିନା ପାଣିରେ ବାଟିବାକୁ ଟ୍ରାଏ କରିବେ। ଯଦି ଆପଣଙ୍କର ଗ୍ରାଇଣ୍ଡର ବୁଲଉନି, ତାହେଲେ ଆପଣ 1ରୁ 2 ଚାମଚ ଅଳ୍ପ କରିକି ପାଣି ଦେବେ, ନହେଲେ ନାହିଁ ଗ୍ରାଇଣ୍ଡର ସୁଇଚ୍କୁ ଅନ୍ ଅଫ୍ ଅନ୍ ଅଫ୍ କରିକି ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆମର ବିରିଟି ଯେତେ ଶୁଖା ରହିବ, ଆମର ବରା ସେତେ ଭଲ ହେବ। ନହେଲେ ନାହିଁ ପାଣିଆ ହେଇଗଲେ ଆମେ ତାକୁ ବରା ଛାଣି ପାରିବା ନାହିଁ। ଇନକେସ୍ ଆପଣଙ୍କର ବିରି ବଟାଟି ପାଣିଆ ହୋଇଗଲା, ତାହେଲେ ଆପଣ ଏଇଠି ସୁଜି ମୁଁ ଯେତିକି ଆଡ଼୍ କରିଛି, ଆପଣ ଦେଖିକି ଆଡ଼୍ କରିବେ, ଆଉ ଟିକେ ଅଧିକ ସୁଜି ଲାଗିପାରେ। ଏଠି ଗୋଟେ ପାତ୍ରରେ ମୁଁ କିଛି ପାଣି ନେଇଛି। ଏବେ ମୁଁ ଆପଣମାନଙ୍କୁ କେମିତି ଆମେ ବରାକୁ ବନେଇବା ଦେଖେଇବି। ଏଠି ମୁଁ ପ୍ରଥମେ ପାଣି ହାତ ହେଇଗଲି। ଏଠି ମୁଁ ଗୋଟେ ଜରି ନେଇଛି, ସେ ଜରିରେ ଟିକେ ପାଣି ମଧ୍ୟ ଲଗେଇଦେଲି, ବେଶୀ ପାଣି ଲଗେଇବେନି। ଏବେ ମୁଁ ବିରିକୁ ନେଉଛି। ଏବେ ତାକୁ ଭଲ ଭାବରେ ମୁଁ ଗୋଲ କରିକି ତା ଉପରେ ରଖିକି ଏମିତି ପ୍ରେସ୍ କରିଦେଉଛି, ଯାହାଫଳରେ ଆମ ବରା ଟିକେ ଚେପ୍ଟା ହେଇଯିବ। ଚେପ୍ଟା ହେଇସାରିଲା ପରେ ଦେଖନ୍ତୁ, ଏବେ ମୁଁ ହାତରେ ତାକୁ ଉଠେଇବି, ସେ ଭଲ ଭାବରେ ପୁରା ଉଠିଯିବ। ଏଇ ଦେଖନ୍ତୁ, ପୁରା ଭଲ ଭାବରେ ଉଠିଯାଉଛି, ଆଦୌ ବି ଲାଗୁନି। ଏଇଭଳି ଭାବରେ ଆପଣ ବରାକୁ ତିଆରି କରିବେ। ଏଇଟା ହିଁ ଆମର ଟିକେ କଠିନ କାମ ହୋଇଥାଏ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ବରା ତିଆରି କରୁଥିବେ, ତାହେଲେ ଏଇ ପ୍ରୋସେସ୍ରେ କରନ୍ତୁ, ଆପଣ ଜମା ବି ହଇରାଣ ହେବେ ନାହିଁ। ଏବେ ତେଲକୁ ଭଲ ଭାବରେ ଆମେ ଗରମ ହେବାକୁ ଦେବା। ଏବେ ସେମ୍ ପ୍ରୋସେସ୍ରେ ମୁଁ ବରାକୁ ବନେଇବି। ଏଇ ଦେଖନ୍ତୁ, ମୁଁ ଆଉ ଥରେ ଦେଖାଇ ଦେଉଛି। ମୁଁ ବରାକୁ ସେମିତି ପାଣି ହାତ ହେଇକି ନେଲି ଏବଂ ଜରିରେ ଟିକେ ପାଣି ଲଗେଇଲି ଏବଂ ବରାକୁ ପ୍ରେସ୍ କରିକି ରଖିଦେଲି। ଏଇ ଦେଖନ୍ତୁ, ପୁରା ଭଲ ଭାବରେ ଉଠିଗଲା। ଏବେ ଆମେ ତାକୁ ଆରାମରେ ତେଲରେ ପକାଇଦେବା। ତେଲରେ ପକାଇଲା ସମୟରେ ଟିକେ ସାବଧାନରେ ରହିବେ, ନହେଲେ ନାହିଁ ତେଲ ହାତ ଉପରକୁ ଛିଟକି ଯିବ। ଆପଣ ଏଠି କଡ଼େଇର ସାଇଜ୍ ଦେଖିକି ବରା ବନେଇବେ। ଗୋଟେ ଥରରେ ମୁଁ ଏଠି 5ଟି ବରା ବନାଉଛି। ଏଠି ଧ୍ୟାନ ରଖିବେ, ତେଲ ଆମର ଭଲ ଭାବରେ ତାତିବା ଦରକାର, ନହେଲେ ନାହିଁ ଆମର ବରା ବନେଇଲା ବେଳେ ସେ ବହୁତ ତେଲ ଟାଣି ନେବ। ବରାକୁ ପକାଇ ସାରିଲା ପରେ ଆପଣ ତାକୁ ସାଙ୍ଗେ ସାଙ୍ଗେ ଓଲଟେଇବେ ନାହିଁ। ଏଇଠି ଦେଖନ୍ତୁ, ମୁଁ ଗୋଟି ଗୋଟି କରିକି 5ଟି ଯାକ ବରା କରିଦେଉଛି। ୱାନ୍ସ ବରା ପକାଇ ସାରିଲା ପରେ ମୁଁ ପ୍ରଥମେ ଯେଉଁ ବରାଟିକୁ କରିଥିଲି, ତାକୁ ପ୍ରଥମେ ମୁଁ ଓଲଟେଇବି। ଦେଖନ୍ତୁ, ତାର ଗୋଟେ ସାଇଡ଼୍ ଟିକେ ହେଇଗଲାଣି। ଏବେ ମୁଁ ତାକୁ ଓଲଟାଉଛି। ସାଙ୍ଗେ ସାଙ୍ଗେ ଜମା ବି ଓଲଟେଇବେ ନାହିଁ। ବରା ହେବାକୁ ଆମକୁ 4ରୁ 5 ମିନିଟ୍ ସମୟ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମରେ ରଖିଛି, କିନ୍ତୁ ବରା ଯେତେବେଳେ ମୁଁ ପକାଇଥିଲି, ସେତେବେଳେ ମୁଁ ହାଇରେ ରଖିଥିଲି। ଦେଖନ୍ତୁ, ଆମର ବରାର କଲର୍ ଧୀରେ ଧୀରେ ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ, ଆମର ବରା ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏଠି ବରା ହେବାକୁ ମୋତେ 4ରୁ 5 ମିନିଟ୍ ସମୟ ହିଁ ଲାଗିଲା। ସେମ୍ ପ୍ରୋସେସ୍ରେ ଏବେ ମୁଁ ଅନ୍ୟ ବରା ଗୁଡ଼ିକୁ ମଧ୍ୟ ବନେଇ ଦେଉଛି। ଏଇ ଦେଖନ୍ତୁ, ମୁଁ ସବୁ ବରା ଗୁଡ଼ିକୁ ଛାଣି ଦେଇଛି। ଆମର କୁରକୁରେ ବରା ପୁରା ରେଡ଼ି ହୋଇଯାଇଛି, ଆମ ଢେଙ୍କାନାଳର ପ୍ରସିଦ୍ଧ ବରା। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।